ତ ଇଏ ହେଲା ମୋ ଆଈ, ୟାକୁ ଦେଖିନିଅନ୍ତୁ। ଇଏ ମୋ ଆଈ। ଭବିଷ୍ୟତରେ କେବେ ଦେଖିପାରିବେ କି ଆଉ ନାହିଁ ମୁଁ ଜାଣିନି, କାରଣ ତା ଦେହ ବହୁତ ଖରାପ। ସେ ସବୁବେଳେ ଭଲରେ ଥାଉ ମୁଁ ଚାହୁଁଛି, ଆଉ ସବୁବେଳେ ମୋ ସାଙ୍ଗରେ ହସି ଖୁସିରେ ଥାଉ। ଗଲେ ତ ଘରକୁ ବହୁତ ଥଟ୍ଟା ମଜା କରେ, କିନ୍ତୁ ଏବେ ମୋ ଆଈ ଏତେ ଆଉ ଆମକୁ ଚିହ୍ନି ପାରୁନି।
ପଳେଇବି।
ତ ସବୁବେଳେ ଖୁସିରେ ଥାଉ।
ଗାଁକୁ ଯାଇନେ ଯିବି ହାରି ଶାଶୁ ଘଡ଼ିକି। ଯିବୁ କି ତୁଇ? ତୁ ଯିବୁ ମୋ ସାଙ୍ଗରେ? ତମ ଘରକୁ ନେଇଦେବି। ସେଇ ମୋ ଖୁଡ଼ି ଆଉ ମୋ ମା ଠିଆ ହେଇଛି ଏପଟେ, ୟେଲୋ କଲର୍ ଲୁଗା ପିନ୍ଧିଛି, ମୋ ଝିଅକୁ ଧରିଛି।
ଘର ଯେତେ ଛୋଟ ହେଲେ ବି ସେଇଟା ଆମ ଘର, ଆଉ ସେଇଠି ମୁଁ ଛୁଆ ଜନ୍ମରୁ ବଡ଼ ହେଇଛି, ତ ସେଇଟା ମୋ ପାଇଁ ସ୍ୱର୍ଗ, ଆଉ ସେଇଠି ବହୁତ ଶାନ୍ତି ମିଳେ। ଆଉ ଛୋଟ ହେଲେ କ'ଣ ହେବ, ସେଇଟା ବହୁତ ଖୁସି ଅଛି।
ମୁଁ ଗାଁକୁ ଯିବି, ଆଉ ଇଚ୍ଛା ହେଉନି ଗାଁକୁ ଯିବି। ଗାଁ ମାନେ ବାପ ଘରୁ ଶାଶୁଘରକୁ ଯିବାକୁ, ବାଧ୍ୟ ଯିବାକୁ ପଡ଼ିବ। ତ ହିରୋ ଏବେ ଆସୁଛନ୍ତି, ଆଉ ମୁଁ କହୁଥିଲି, ଫୋନ୍ କରିଥିଲି ତାଙ୍କୁ, ମନା କରିଥିଲି କି ଆସନି, ବାକି ସେ ଆସୁଛନ୍ତି, ତ ଏବେ ଯିବାକୁ ପଡ଼ିବ ଗାଁକୁ। ତ ଏବେ ମୁଁ ଖାଉଛି ଚାଟେ, ଆଉ ଏଇଟା ହେଲା ବରା ପିଆଜି। ମୁଁ ଏବେ ଗାଁରୁ ଆସିଲି, ତ ଏଇଟା ହିରୋ ଆଣିଦେଇଛି ମୋ ପାଇଁ ଖାଇବାକୁ।
ଏଇଟା ତ କାଲି ଭିଡ଼ିଓ ଥିଲା, ଏଇଟା ହେଲା ଅଗଷ୍ଟ 15 ଦିନ ଭିଡ଼ିଓ। ତାପରେ ସେଦିନ ତା ପରଦିନ ଏଇଟା। ଆଉ ରେନୀ ଏଇଟା ଯାଉଥିଲେ ତ ମା କହୁଛନ୍ତି ରେନୀ ମୋର କୋଉଡ଼ା। ମୁଁ ଭାବିପାରୁନି ଏତେ ଛୋଟ ଛୋଟ ଛୁଆ, ବହୁତ ସାରା ଛୋଟ ଛୋଟ ଛୁଆ ତାଙ୍କ ସ୍କୁଲରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆମେ ବି ଏମିତି ଯାଉ ଛୁଆବେଳେ। ମୁଁ ଚାହାକୁ କେକ୍ ଖାଉଛି, ବାନାନା କେକ୍।
ବାପା, କେତେ ଜୋରେ ବର୍ଷା ହେଉଛି, ମୁଁ ପୁରା ଭିଜି ଯାଇଛି, ଓଦା ହେଇଯାଇଛି, ଏତେ ଜୋରେ ବର୍ଷା। ଦେଖିବେ ମୋ ଅବସ୍ଥା, ପୁରା ଭିଜି ଯାଇଛି, ମାନେ ଏମିତି ସଡନଲି ବର୍ଷା ହେଲା। ଓ ମାମା, ପୁରା ବର୍ଷା ଜୋରସେ ହେଉଛି। ଏପଟେ ଦେଖିପାରିବେ କୋଉଠି ବର୍ଷାଟା ଥିଲା କେଜାଣି। ମୋ ଲୁଗାପଟା ସବୁ ଏତକ ସାର୍ଟ ସବୁ ଶୁଖେଇଥିଲି, ଶୁଖି ଯାଇଥିଲା, ଶୁଖିକି ନା ସବୁ।